ସେପ୍ଟିକ୍ ସେମିଆରୁ ଯାଇଛି ହାତୀଙ୍କ ପ୍ରାଣ। ଭୁବନେଶ୍ୱର ଲ୍ୟାବକୁ ପଠାଯାଇଥିବା ରିପୋର୍ଟରୁ ଜଣାପଡ଼ିଛି। ଆଗକୁ ସଂକ୍ରମଣ ନ ବ୍ୟାପିବାକୁ ହାତୀଙ୍କୁ ଭ୍ୟାକ୍ସିନ୍ ଦେବାକୁ ଯୋଜନା କରୁଛି ବନ ବିଭାଗ। ଭୁବନେଶ୍ୱର ଓୟୁଏଟିରୁ ଦୁଇଜଣିଆ ମେଡିକାଲ ଏକ୍ସପର୍ଟ ଟିମ୍ କଳାହାଣ୍ଡିରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। କଳାହାଣ୍ଡି କର୍ଲାପାଟ ରିଜର୍ଭ ଫରେଷ୍ଟରେ 13 ଦିନରେ 6ଟି ହାତୀ ମୃତ୍ୟୁବରଣ କଲେଣି। ଆଜି ପୁଣି ଏକ ମାଇ ହାତୀର ମୃତ୍ୟୁ ଘଟିଛି। ଘୁଷୁରୀଗୋଡ଼ି ନିକଟରେ ଗୋଟିଏ 45 ବର୍ଷୀୟ ହାତୀର ମୃତ୍ୟୁ ଘଟିଥିଲା। ତେବେ ଗତକାଲି ତାର ଛୁଆର ମଧ୍ୟ ମୃତ୍ୟୁ ଘଟିଥିଲା। ପୂର୍ବରୁ ମୃତ୍ୟୁ ଘଟିଥିବା ହାତୀ ବ୍ୟାକ୍ଟେରିଆଲ ସେପ୍ଟିକ୍ ସେମିଆରେ ମୃତ୍ୟୁ ଘଟିଥିବା କୁହାଯାଇଥିଲା।
ଆମର ଗଲା 13 ଦିନ ଭିତରେ ବର୍ତ୍ତମାନ କାଲି ସୁଦ୍ଧା 5ଟି ହେଇଥିଲା। କାଲି ଗୋଟେ ଜୁଭେନାଇଲ୍ ବି ଯାଇଥିଲା, ସନ୍ଧ୍ୟାବେଳେ ପୋଷ୍ଟମର୍ଟମ୍ ହେଇଥିଲା। କାଲି ଆମେ ଯାହା ଖବର ପାଇଛୁ, ଗଲା କାଲି ଆଉ ଗୋଟେ ଫିମେଲ୍ ଏଲିଫାଣ୍ଟ ମଧ୍ୟ ମୃତ୍ୟୁବରଣ କରିଛି। ଟୋଟାଲ ଜିଲ୍ଲାରେ ବର୍ତ୍ତମାନ 6ଟି ହାତୀ ମୃତ୍ୟୁବରଣ କଲେଣି। ତଦନ୍ତ ହେଇଛି, ପୋଷ୍ଟମର୍ଟମ୍ ହେଇଛି। ଏଠିକାର ଲୋକାଲ ଭେଟନାରୀ ଡକ୍ଟର୍ସ ତାକୁ ପୋଷ୍ଟମର୍ଟମ୍ କରିଥିଲେ, ପ୍ଲସ୍ ଭୁବନେଶ୍ୱର ଓଏଟିକି ମଧ୍ୟ ପଠା ହେଇଥିଲା ତାର ସାମ୍ପଲ୍ସ। ସେଠୁ ଯାହା ରିପୋର୍ଟ ଆସୁଛି, ଏଠି ହେମୋରେଜିକ୍ ସେପ୍ଟୋସେମିଆ, HS haemorrhagic ସେପ୍ଟୋସେମିଆରେ ଏଟା ତାଙ୍କର ଡେଥ୍ ହେଇଛି, ଗୋଟେ ଯେ ବ୍ୟାକ୍ଟେରିଆଲ ଡିଜିଜ୍।
ଅଧିକ ସୂଚନା ପାଇଁ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ବର୍ତ୍ତମାନ ହାତୀଙ୍କ ମୃତ୍ୟୁ ସେପ୍ଟିକ୍ ସେମିଆ ଯୋଗୁଁ ହେଉଛି, ବନ ବିଭାଗ ଏକଥା ବୋଧହୁଏ ସ୍ପଷ୍ଟ କରିସାରିଲାଣି, କିନ୍ତୁ ଭ୍ୟାକ୍ସିନ କରାଯିବ ସେମାନଙ୍କୁ, କିଭଳି ଭାବରେ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେବାକୁ ବସିଛି। ଯେଭଳି ଭାବରେ ଆମେ କହିବା ତାହେଲେ ଧୀରେ ଧୀରେ ହାତୀ ସଂଖ୍ୟା ଲୋପ ପାଇବାକୁ ବସିଲାଣି ବୋଲିକି କହିଲେ ମଧ୍ୟ କୌଣସି ଅତ୍ୟୁକ୍ତି ହେବ ନାହିଁ। କାରଣ 13 ଦିନ ମଧ୍ୟରେ ପାଖାପାଖି 6ଟି ହାତୀର ମୃତ୍ୟୁ ହେଲାଣି। ଗୋଟିଏ ଶିଶୁ ହାତୀ ସେ ଭିତରେ ମୃତ୍ୟୁବରଣ କରିଛି। ଯେଭଳି ଭାବରେ ଆମେ କହୁଥିଲେ ଯେ ତାଙ୍କର ଯୋଉ ମା ହାତୀ ଯିଏ ରହିଥିଲେ 45 ବର୍ଷର, ତାଙ୍କର ମୃତ୍ୟୁ ପରେ ପରେ ସେଇ ଶିଶୁ ହାତୀର ମଧ୍ୟ ମୃତ୍ୟୁ ହୋଇଛି। ଏବଂ ଯେଭଳି ଭାବରେ ଆଜି ଆଉ ଗୋଟିଏ ହାତୀର ମଧ୍ୟ ମୃତ୍ୟୁ ହୋଇଥିବାର ସୂଚନା ରହିଛି। ତେବେ ବର୍ତ୍ତମାନ ବନ ବିଭାଗକୁ ଗୋଟିଏ ବହୁତ ବଡ ଚ୍ୟାଲେଞ୍ଜ ପାଲଟିଛି କିଭଳି ଭାବରେ ଏ ହାତୀଙ୍କୁ ରକ୍ଷା କରାଯାଇ ପାରିବ। ଏବଂ ଅପରପଟେ ଯଦି କୁହାଯିବ ତାହେଲେ ସେମାନେ ବର୍ତ୍ତମାନ ମଧ୍ୟ ଗାଁ ମାନଙ୍କୁ ଯାଇକି ସମସ୍ତଙ୍କୁ ଲୋକଙ୍କୁ ମଧ୍ୟ ସଚେତନ କରାଉଛନ୍ତି।
ସେପ୍ଟିକ୍ ସେମିଆ ହାତୀଙ୍କୁ ସଂକ୍ରମଣ କରୁଛି କିଭଳି, ତାକୁ ନେଇ କଣ ପଦକ୍ଷେପ, କଣ ପ୍ରତିକ୍ରିୟା ଦଉଛି ବନ ବିଭାଗ, କଣ ପଦକ୍ଷେପ ନିଆଯାଇପାରେ?
ଦେଖନ୍ତୁ, ସେଇ ବିଷୟରେ କହିବାକୁ ଚାହିଁବି ଯେ ଯୋଉ ଗାଁ ସବୁ ରହିଛି, ପାଖାପାଖି ଯୋଉ ପଡୋଶୀ ଗାଁ ସବୁ ରହିଛି, ସେ ଗାଁ ମାନଙ୍କୁ ଯାଇକି ବନ ବିଭାଗ ବର୍ତ୍ତମାନ ଲୋକଙ୍କୁ ସଚେତନ କରାଇବାରେ ଲାଗିଛନ୍ତି। ଯେଭଳି ଭାବରେ କହିବା ତାହେଲେ ଯୋଉ ଗୃହପାଳିତ ପଶୁ ଯୋଉ ରହିଛି, ସେମାନେ ମଧ୍ୟ କୌଣସି ପ୍ରକାର ସଂକ୍ରମଣର ଶିକାର ହୋଇକି ଆସିକି ଯେଉଁ ଜାଗାରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଜଳ ସେବନ କରୁଛନ୍ତି କିମ୍ବା ଖାଦ୍ୟ ଗ୍ରହଣ କରୁଛନ୍ତି, ସେମାନେ ସେଇ ସ୍ଥାନକୁ ଆସିକି ଯଦି ସଂକ୍ରମଣ କରିଥାନ୍ତି ତାହେଲେ ଅନ୍ୟ ଯେକୌଣସି ପଶୁପକ୍ଷୀ ସେ ଜାଗାରେ ଯଦି ଖାଦ୍ୟ ଗ୍ରହଣ କରନ୍ତି କିମ୍ବା ଅନ୍ୟ କୌଣସି ପଶୁପକ୍ଷୀ ଯଦି ଜଳପାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ସଂକ୍ରମଣର ଶିକାର ହେବେ। ଏବଂ ତାକୁ ନେଇକି ବର୍ତ୍ତମାନ
କିନ୍ତୁ ହଠାତ୍ ଏଇ 13 ଦିନ ଭିତରେ, ଏଇ 15 ଦିନ ଭିତରେ ସେପ୍ଟିସେମିଆ ହଠାତ୍ କେମିତି ଏତେ ପରିମାଣରେ ବ୍ୟାପିଗଲା ପ୍ରବୀଣ?
ଦେଖନ୍ତୁ, ସେଇ ବିଷୟରେ ବର୍ତ୍ତମାନ ବନ ବିଭାଗ ଆମକୁ ଯାହା ସୂଚନା ଆଧାରରେ ଆମେ କହିବାକୁ ଚାହୁଁଛୁ ଯେ ଯେଭଳି ଭାବରେ ଜଙ୍ଗଲ ମଧ୍ୟକୁ ଏଇ ଯୋଉ ସଂକ୍ରମଣ ବୃଦ୍ଧି ହେବାର ମୁଖ୍ୟ କାରଣ ରହୁଛି ଯେ ଯୋଉ ଗ୍ରାମାଞ୍ଚଳ ସବୁ ରହିଛି, ଯୋଉ ଗାଁ ସବୁ ରହିଛି, ସେଇ ଗାଁର ଗୃହପାଳିତ ପଶୁ ପକ୍ଷୀ ମଧ୍ୟ ସେଇ ଖୋଲା ଜଙ୍ଗଲ ଭିତରକୁ ପଳେଇ ଆସିଥାନ୍ତି ଏବଂ ସେମାନଙ୍କୁ ସଂକ୍ରମଣ ହେବା ପରେ ଜଙ୍ଗଲରେ ଯୋଉ ଜୀବଜନ୍ତୁ ରହନ୍ତି ତାଙ୍କୁ ମଧ୍ୟ ସଂକ୍ରମଣର ଶିକାର ହେବାକୁ ପଡେ। ଏବଂ ଏଇଭଳି ପରିସ୍ଥିତିରେ
ସେଇଥିପାଇଁ ବନ ବିଭାଗ କଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।